ଭଲ ଅଛି ବାବୁ, ଭଲ ଅଛି ବାବୁ, ବାବୁ। ତୋତେ? କେନ୍ତା ଲାଗୁଛି? ମସ୍ତ। ଚିକେନ ଟିକେ ବେଶୀ। ବାବୁ।
ये देखो बाबू।
ଦେଖ ବାବୁ, ବାବୁ ଦେଖ।
इधर देखो बाबू। ये दोनों रख लो।
Hello everyone, good morning. ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ତ ବଢ଼ିଆ ଅଛୁଁ। ଆଉ ଏଇଟା ଆମେ ଯାଇଥିଲୁ ରାୟଗଡ଼, ଏଇଟା ସଣ୍ଡେ ଦିନର ଭିଡ଼ିଓ ଏ। ଆଉ ଛୁଆମାନଙ୍କର ଗୋଟେ ଗୋଟେ ୟୁନିଫର୍ମ ଆଉ ଗୋଟେ ଗୋଟେ ଅର୍ଡ଼ର ଦେବାର ଥିଲା, ତ ଆମେ ଯାଇଥିଲୁ ଏଇଟା। ବାକି ତାଙ୍କର ୟୁନିଫର୍ମ ରେଡ଼ିମେଡ଼ଟା ମିଲିଗଲା, ଆଉ ଅର୍ଡ଼ର ଦେବାକେ ନାଇଁ ପଡ଼ଲା। ତ ସେଟା ନେଇକରି ଆମେ ଏଇଟା ପଲେଇ ଆସିଲୁନ। ତାଙ୍କର ଟିଫିନ୍ ବକ୍ସ ମାନେ ବି କାଣା ଟିକେ ନେବାର ଥିଲା, କାହିଁକି ତାଙ୍କର ଯେନ୍ଟା ଟିଫିନ୍ ବକ୍ସ ଥିଲା ସେଟା ପ୍ଲାଷ୍ଟିକ୍ର ଥିଲା, ତ ଷ୍ଟିଲ୍ର ନେବାର ଥିଲା। ବେଲେ ଷ୍ଟିଲ୍ର ଥିଲା ବେଲେ ଆନି ଆଇଲୁ। ଷ୍ଟିଲ୍ର ଟିକେ ଭଲ୍ ବି ଏ, ଗରମଟା ଯେନ୍ଟା ହେଇଥିଲେ ବି ଷ୍ଟିଲ୍ର ଟିକେ ଭଲ୍ ଏ, ଆଉ ପ୍ଲାଷ୍ଟିକ୍ ତ ଏମିତି ଭଲ୍ ବି ନୁହେଁ। ତ ଆକ୍ଚୁଆଲି ବୋଟଲ୍ ବି ମୁଇଁ ଆନ୍ମି ବୋଲିଥିଲି ଷ୍ଟିଲ୍ର, ତ ମତେ ଟିକେ ଭଲ୍ ନାଇଁ ଲାଗଲା ସେନୁ ଯେନ୍ ବୋଟଲ୍ ଥିଲା, ତ ମୁଇଁ ଭାବିଲି ଅନଲାଇନ୍ ମଗେଇଦେମି। ଆଉ ବୋଟଲ୍ ନାଇଁ ଆନଲୁ, ଆଉ ଖାଲି ଟିଫିନ୍ ନେଇକରି ପଲେଇ ଆସିଲୁନ ଆମେ। ଏଇଟା ସ୍ମାର୍ଟ ବଜାର। ସ୍ମାର୍ଟ ବଜାର ବୋଲେ ଆମର ଯେନ୍ ପହିଲା ବିଗ୍ ବଜାର ଥିଲା ଏଇଟା, ତ ଏଛିନି ବିଗ୍ ବଜାର ନାଇନ, ଏଛିନି ଗୋଟେ ବିଗ୍ ବଜାର ଉଠିକରି ଏଇଟା ରିଲାଏନ୍ସ ସ୍ମାର୍ଟର କାଣା ଗୋଟେ ଏନ୍ତା ଅଛି। ତ ସେଠାନେ ସବୁ ଆମର ଏଇଟା ଆନବାର୍ ଥିଲା, ଆମର ବିସ୍କିଟ୍ ଫିସ୍କିଟ୍ ସବୁ ସରିଯାଇଥିଲା ନ, ତ ସେଟା ମାନେ ଆନି ଆସ୍ମୁ। ତାପରେ ଆମେ ଖାଇଯିମୁ ଗୋଟେ କେନ୍ସିଠାନେ ବି, କେନ୍ସି ଗୋଟେ ନର୍ମାଲ୍ ଯେନ୍ ହୋଟେଲ୍ରେ ଖାଇଦେମୁ, ନାଇଁ ତ ଛୁଆମାନେ ଯେନ୍ଟାନେ ବୋଲବେ ସେଟାନେ ଖାଏମୁ। ଆଉ ଏମାନେ ତ ହେନ୍ତା ଟିକେ ନନଭେଜ୍ ନାଇଁ ଖାଇଲେ ଟିକେ ପସନ୍ଦ ନାଇଁ ଲାଗେ ସେ ତାକୁ, ତ ମାନେ ନନଭେଜ୍ ଯଦି ଖାଇମୁ ବୋଲବେ ବେଲେ ରେଷ୍ଟୁରାଣ୍ଟରେ ଭଲ୍ ବନା ହେସି, ତ ରେଷ୍ଟୁରାଣ୍ଟକେ ଯିମୁ। ଆଉ ଏଇଟା ଦେଖୁନ୍, ବୁଇ ଛୁଆମାନଙ୍କର ଲେଖା ଏଇଟା ବସ୍ମି ହେଲା, ତ ତାର୍ ବାପା ବସେଇଦେଲେ। କେତେବେଲେ ତକ୍ ବସିଥିଲା, ତାକେ ତାର୍ ବାପା ଘୁରେଇ ଘୁରେଇ ଏଇଟା ନେଉଥିଲେ। ଆଉ ସବୁ ସାମାନ ମାନେ ଏମାନେ ସବୁ ଯେନ୍ଟା ଦେଖୁଥିଲେ ସେଟାକେ ଧରୁଥିଲେ। ଆମେ ଫେର୍ ଚେକ୍ କଲୁଁ ପଛେ, କାଁଜେ କି ଏମାନେ ଯେନ୍ଟା ନାଇଁ ଆନବାର୍ ତ ସେଟା ବି ଆନି ଆଇସନ୍ ଘରକେ ଆନଲା ବେଳେ ଦେଖିଲେ। ତ ଏଇଟା ବିସ୍କିଟ୍ ଫିସ୍କିଟ୍ ମୁଇଁ ଆନିଛେଁ ଟିକେ, କାଁଜେ କି ଛୁଆମାନେ ସକାଲୁ ଉଠଲେ ସାଙ୍ଗେ ସାଙ୍ଗେ ଦୁଇଟା ଟିଫିନ୍ ବନେଇ ହୁଏ ନା, ଏମାନେ ସକାଲୁ ଭୋକ୍ ନାଇଁ କରବା ଜହ ବସନ୍, ଆଉ ଟିକେ ଯେନ୍ଟା ହଉ ଖାଇବେ ବୋଲିକିରି ବିସ୍କିଟ୍ ଫିସ୍କିଟ୍ କାଣା ଟିକେ ଟିକେ ଆନିଛୁଁ। ଆଉ ବ୍ରେଡ଼୍ ଫ୍ରେଡ଼୍ ଯେନ୍ଟା ହଉ ଟିକେ ଖାଇକିରି ପଲେଇ ଗଲେ ଫେର୍ ସେନୁ ଯେନ୍ଟା ହଉ ଯେନ୍ ଟିଫିନ୍ ଟାଇମ୍ରେ ଖାଇବେ। ତ ଏଇଟା ମୁଇଁ ବଡ଼ ପ୍ୟାକେଟ୍ ପାର୍ଲେଜିର ଗୋଟେ ଆନଲି, ଆଉ କାଣା କାଣା ମେରିଗୋଲ୍ଡ ବିସ୍କିଟ୍ ମାନେ ଆନଲି, ଯେନ୍ଟାକି ଜହ ଥିସି ଯେନ୍ ସେଟା ମାନେ। ବାବୁ। ଇଆଡ଼େ ଗୋଟେ ଶୁଇଛେ ଆଉ ସିଆଡ଼େ ଗୋଟେ ଶୁଇଛେ। ଭୋକ୍ କଲାନ? କେତେବେଲୁ ଖାଇମା ବଲୁନ, କେନ୍ତା ନାଇଁ ବୋଇଲ? କେତେବେଲୁ ଆଇମା ବୋଇଲ? ତାକର ତା ଗିନା ସରିଗଲା କି ଆଜି ନାଇଁ ଭୋକ୍ କଲା। ଆମେ ଏଇଟା ଆସିଛୁ ଆମନ୍ତ୍ରଣ। ଆମର ବାବୁ କହେଲା, ସୁମି ଆସିଥିଲା ବେଳେ ଥରେ ଇନକେ ଆସିଥିଲୁ, ତ କହୁଛେ କି କାଁ ଫିଲ୍ମ, କାଁ ଫିଲ୍ମ ବାବୁ, କାଁ ଫିଲ୍ମ ଦେଖିଥିଲା କି? ଭୁଲ ଭୁଲେୟା 2 ଦେଖିଥିଲା ବେଲେ ଯେନ୍ ହୋଟେଲ ଯାଇଥିଲା ସେନ୍କେ ଯିମା ବେଲେ ସେନ୍କେ ଆସିଛୁ। ହଁ। ଏଇ। ଠିକ୍ ଅଛେ, ଗରମ ଗରମ କେନ୍। ପ୍ଲେଟ୍ ପ୍ଲେଟ୍।
ଚାରୁ ଲଗାଇବା ଦେଲା ନା? ଆମେ କହିଥିଲା ଚାରୁ। ଏଟା ଲେଗ ପିସ୍ ହେ?
କାଣା ସେ ଲେଗ ପିସ୍ ହେ?
ଏ ରାଇତା ଗୁଟେ ଦେଇ ଦେଇଛନ୍ ଖାଲି। ହଁ, ରାଇତା ଖାଲି ଗୁଟେ ଦେଇ ଦେଇଛନ୍। ରାଇତା। ଭଲ ଅଛି ବାବୁ, ଭଲ ଅଛି ବାବୁ, ବାବୁ। ତୋତେ? କେନ୍ତା ଲାଗୁଛି? ମସ୍ତ।
ଚିକେନ ଟିକେ ଅଛି ବିରିୟାନୀ ରହିବ ନା?
ହୁଁ।
ବଢ଼ିଆ।
ବି ଆମର ବିରିୟାନୀର ଲେଗ ପିସ୍ କାଇଁ ଗଲା ନା?
ସେ ତ ଲେଗ ପିସ୍ ହେଲା। मुझे तारू लगा आवाज आया।
ତାପରେ ଏଇଟା ଦେଖୁନ୍, ଆମେ ଘରକେ ପହଞ୍ଚି ଗଲୁନ ରୁମ୍କେ। ଆଉ ଆମର୍ ସବୁ ସବଜି ଫବଜି ବି ଆମେ ଆନି ଯାଇଥିଲୁ ହେଦିନ। ଆକ୍ଚୁଆଲି ସଣ୍ଡେ ଦିନ ଏଠାନେ ଦୁଇଟା ମାର୍କେଟ ବସସି, ଆମର୍ ପାଖେ ଗୋଟେ ବସସି ଆଉ ଟିକେ ଦୂରେ ଗୋଟେ ବସସି। ବାକି ଆମେ ଆସୁନ୍ ଆସୁନ୍ ଲେଟ୍ ହେଇବା ବୋଲିକିରି ଆମେ ରାୟଗଡ଼ ନୁ ହିଁ ଯେନ୍ଟା ଭଲଟା ମିଳିଲା, ଫ୍ରେଶ୍ ଫ୍ରେଶ୍ଟା, ସେଟା ଆନି ଆସିଥିଲୁ। ଆଉ ଏଇଟା ସବୁ ଅନା ହେଇଛେ। ଏଇଟା ଛୁଆମାନେ କେତେବେଲେ କେନ୍ଟା ଏଇଟା ସେଟା ଖାଇମୁ ବସନ୍ ବୋଲେ ଏଇଟା ହଜବେଣ୍ଡ କଷ୍ଟାର୍ଡ଼ ପାଉଡ଼ର ମିଲ୍ସି, କଷ୍ଟାର୍ଡ଼ ବନେଇକିରି ଯେନ୍ ଖାଏସନ୍, ସେଟା ଆନିଛନ୍ ତାକର୍ ତାକର୍। ଏଇଟା ମୋତେ ଘରକେ ଆସିଲେ ଆଉ ଦେଖାଲେ ଏଇଟା ଗୋଟେ ଆଣିଛେ ଆମେ ବୋଲିକିରି। ବାକି ମୁଇଁ କହିଲି ମୋତେ ଟିକେ ଭଲ୍ ଲାଗେନି ଆଉ ଛୁଆମାନେ ବି ପସନ୍ଦ ନାଇଁ କରନ୍ ବୋଇଲି। ବେଲେ ସେ ଭାବିଲେ କି ଖାଇବେ ଭାଇଲ୍ ବାଇଚାନ୍ସ ବୋଲିକିରି ସେ ଆନି ଆସିଛନ୍। ତ ଚଲବା, କେବେ କେବେ ବନେଇଦେଲେ ଖାଇବେ ବେଲେ ଖାଇବେ। ଆଉ ଏଇଟା ସବୁ ଭେଜିଟେବୁଲ୍ ମାନଙ୍କୁ ହଜବେଣ୍ଡ ଅଲଗଉଥିଲେ, କାଁଜେ କି ଆମର ଫ୍ରିଜ୍ ରଖବାର୍ ଥିଲା। ତ ଫ୍ରିଜ୍ଟା ତ ନୁହେଁ ଅନା ହୁଏ, ଫ୍ରିଜ୍ ଆନମୁ ବୋଲି ଯାଇଥିଲୁ ଆଜକା। ଆଉ ହଜବେଣ୍ଡ କହିଲେ କି ଫ୍ରିଜ୍ଟା ଆମେ ଏନ୍ତା ମାନେ ଡାଇରେକ୍ଟ ଗାଡ଼ି କରି କରି ଆଣିଥିଲେ ବି ଚଲିଥିତା, ବାକି ତାକର୍ ପ୍ଲାଣ୍ଟରୁ ସାମାନ ମାନେ ମଗା ଆଏସି କାଁ କାଁଟା, ସେଇ ଆମେ ଯେନ୍ଠାନୁ ଫ୍ରିଜ୍ ଦେଖିଥିଲୁ ସେଠାନେ, ଆମେ ରାୟଗଡ଼ରୁ। ତ ପ୍ଲାଣ୍ଟ ଲାଗି କାଁ ୱାସିଂ ମେସିନ୍ ଆଉ କୁଲର୍ ଫୁଲର୍ ସବୁ ଆନବାର୍ ଅଛେ। ତ ହେ ସାଙ୍ଗେ କହିଦେଲେ ସେମାନେ ଫ୍ରିଜ୍ଟା ବି ପଠେଇଦେବେ ଆଉ ଏଛିନି ନାଇଁ ନ ବୋଲି କହିଲେ। ତ ନାଇଁ ଆନି, ଏନ୍ତେ କାମ ଚଲୁଛେ। ସେନୁ ଆନା ଆନି ଯେନ୍ଟା ଆନବା କଥା, ପାଖେ ପାଖେ ଅଛି ଫ୍ରିଜ୍, ବାକି ଘରକେ ଆନିଗଲେ ସୁବିଧା ବୋଲି ଆନମୁ ବୋଲୁଥିଲୁ। ଆଉ ଲାଗିଯିବା ଦିନ ତ ଏଇଟା ଫ୍ରିଜ୍ ଆନୁନ୍ ଆନୁନ୍। ଆଉ ଏଇଟା ଦେଖୁନ୍, ମୁଇଁ ମସଲା ଫସଲା ସବୁ, ବିସ୍କିଟ୍ ଫିସ୍କିଟ୍ ସବୁ, ଯେନ୍ଟା ରାୟଗଡ଼ ଗଲେ ଗୁଟେ ଜାଗାରେ ସବୁ ଥିସି ନା, ବିଗ୍ ବଜାର ମାନକେ ସବୁ ଜିନିଷ୍ ମିଲି ଯାଏସି, ସବୁ ଯେନ୍ଟା ବି ଆନବ। ଭେଜିଟେବୁଲ୍ ବି ଥିସି, ବାକି ବିଗ୍ ବଜାର ଭେଜିଟେବୁଲ୍ ଟିକେ ଏତ୍କି ଭଲ୍ ନାଇଁ ଥାଏ, ଫ୍ରେଶ୍ ନାଇଁ ଥାଏ ସବୁ। ବାକି ଟିକେ ବେଶୀ ବଢ଼ିଆ କରି ରଖ୍ସନ୍, ବାକି ଭେଜିଟେବୁଲ୍ ଟିକେ ହେତ୍କି ଫ୍ରେଶ୍ ନାଇଁ ଲାଗେ ମତେ। ତ ବାହାରୁ ଆଣିଥିଲୁ ଆମେ ଭେଜିଟେବୁଲ୍ ମାନେ। ଆଉ ଏଇଟା ଚକୋଲେଟ୍ ପାଉଡ଼ର କାଁ କାଣା ପାଉଡ଼ର ମାନେ ଆଣିଥିଲୁ। ମାନେ ମିଲ୍କଶେକ୍ ପିଇମୁ ବୋଲସନ୍, ତ ଥଣ୍ଡା ବାଲା ମାନେ ଦିଏ ମିଲ୍କଶେକ୍, ଖାଲି ଜଷ୍ଟ ନର୍ମାଲ୍ ଟିକେ ଟିକେ ଉଷୁମ କରି କରି ସବୁ ଦେଇଦେବା ଆଗରୁ। ହର୍ଲିକ୍ସ ବି ସେଥି ଦେଇଦେସି ମୁଇଁ। ହର୍ଲିକ୍ସ ଦେଇକରି ଚକୋ ପାଉଡ଼ର ଟିକେ କିଛି ବି ଏନ୍ତା ଚକୋଲେଟ୍ ଚକୋଲେଟ୍ ସବୁ ମିଶେଇକରି ଦେଇଦେଲେ ସେମାନେ ଆରାମସେ ପିଇଦେସନ୍। ନହେଲେ ଗୋରସ୍ ଖାଲି ଦେଲେ ଟିକେ ପିଇବାର୍କେ ମନ୍କେ ନାଇଁ କରନ୍। ତ ମୁଇଁ ଗ୍ରାଇଣ୍ଡିଙ୍ଗ କରିକିରି ଦେସି। ଆଉ ଏଇଟା ଦିନ ଠାନ ଗ୍ରାଇଣ୍ଡିଙ୍ଗ କରିକି ଦେଲେ ବଢ଼ିଆ କରି ପିଉଛନ୍। ଏମାନେ ରାୟଗଡ଼ ଯାଏସୁଁ କିନି, ସବୁଦିନ ମିଲ୍କଶେକ୍ ପିଇମୁ ବୋଲସନ୍। ବେଲେ ହଜବେଣ୍ଡ କହେସନ୍ କି ଥଣ୍ଡା ଥିବା ସେନୁ ବଡ଼, ବାକି ମିଲ୍କଶେକ୍ ଥଣ୍ଡାଟା ହିଁ ଦେସନ୍ ନା। ତ ଆମେ ନର୍ମାଲଟା ହିଁ ବନାଉ, ଥଣ୍ଡାଟା ଛୁଆଙ୍କୁ ଥଣ୍ଡା ହେଇଯିବା ବୋଲି କହେସୁଁ। ତ ମୁଇଁ ଭାବିଲି କି ଘରକେ ନେଇ ଯାଏସିଁ ସବୁ ଆଉ ଘରେ ବନେଇ ବନେଇ ଦେଲେ ମାନେ ଆରାମସେ ପିଇବେ ବୋଲିକିରି। ଆଉ ଗୁରସ୍ ଟିକେ ଛୁଆମାନେ ନାଇଁ ପିଇଲେ ବି ଭଲ୍ ନାଇଁ, ମାନେ ଖାନା ଯେତେ ଖାଇବା କଥା ଖାଇବାର୍ ନାଇଁ। ତ ଗୁରସ୍ ଟିକେ ମତେ ପିଇଲେ ଭଲ୍ ଲାଗ୍ସି। ଛୁଆମାନେ ଗୁରସ୍ ବଢ଼ିଆ କରି ମିଲ୍କଶେକ୍ ବନେଇଦେଲେ ବଢ଼ିଆ କରି ପିଇଦେସନ୍, ନହେଲେ ଗୁରସ୍ ପିଅ ପିଅ ବୋଲେ କେଚ୍ କେଚ୍ କରିଦେସନ୍। ଆଉ ସକାଳୁ ସକାଳୁ ଯେନ୍ ଉଠୁଛନ୍ ଛୁଆମାନେ ସ୍କୁଲ ଯିବାର୍ ଲାଗି, ଯେନ୍ଟା ଟିକେ ଖାଇଦେବା ବେଲେ ଭୋକ୍ ନାଇଁ କର୍ବା ବୋଲସନ୍ ସେମାନେ, କିଛି ବି ଖାଇକିରି ନାଇଁ ଯାନ୍। ତ ମୁଇଁ ଭାବସିଁ ଗୁରସ୍ ଟିକେ ବି ଦେଇଦେମି ବୋଲିକରି, ବାକି ଗୁରସ୍ ପିଇଦେଲେ ସାଙ୍ଗେ ସାଙ୍ଗେ ଲାଟ୍ରିନ୍ ଲାଗ୍ବା, ତ ଫେର୍ ହେଟା ବି ଅସୁବିଧା ଏ। ତ ଗୁରସ୍ ନାଇଁ ପିଅନ୍ ହେତେବେଲେ ବି, ଆସିଲେ ପିଇସନ୍, ସ୍କୁଲ୍ନୁ ଆସିଲେ ଟିକେ ଫେରି ଯେନ୍ଟାକୁ ଖାଇକିରି ଗୁରସ୍ ଟିକେ ଦେଲେ, ନାଇଁ ତ ରାତି ସନ୍ଧ୍ୟାରେ ପିଇଦେସନ୍। ଆଉ ଏଇଟା ମୁଇଁ ଟିଫିନ୍ ଦୁଇଟା ଆନିଛେଁ ଷ୍ଟିଲ୍ର ଏଇଟା। ଏତେ ଟିଫିନ୍ ଥିଲା, ବାକି ସେଟା ଟିକେ ପ୍ଲାଷ୍ଟିକ୍ର ଥିଲା। ତ ପ୍ଲାଷ୍ଟିକ୍ରେ ଗରମ ଗରମଟା ଦେଲେ ଭଲ୍ ନୁହେଁ। ତ ଏଇଟା ମୁଇଁ ଆଣିଲି ଆଉ ଏଇଟା ପୁରା ମସ୍ତ ଅଛେ। ତାମାନେ ଦୁଇଟା ଡିଭାଇଡ଼ ହେଇଛେ, ଉପରେ ବି ଜାଗା ଅଛେ ତାର, କିଛି ବି ଚଟନି ଫଟନି ପରଟା ସାଙ୍ଗେ କି ଚକୁଲି ପିଠା ସାଙ୍ଗେ ଯେନ୍ଟା ଦେବାର୍ ଲାଗି ଭଲ୍ ଲାଗଲା ମତେ। ତ ଛୁଆମାନେ ବି ଏଇଟା ନେମା ବୋଇଲେ ଆଉ ଏଇଟା ନେଇ ଆସିଛନ୍। ଦେଖୁନ୍, ଦୁଇ ଜଣ ଖାଲି ଅଲଗା ଅଲଗା। ବାବୁ ତ ସବୁବେଲେ ଗ୍ରୀନ୍ ନହେଲେ ପର୍ପଲ୍ ଏସବୁ ବାଛ୍ସି ଆଉ ବ୍ଲୁ ତାକେ ପସନ୍ଦ। ଆଉ ବୁଇକେ ପିଙ୍କ, ତ ସେ ପିଙ୍କ କଲର୍ ବାଛିଲା। ଆଉ ସେ ଦୁକାନେ ଭଲ୍ ଥିଲା, ନହେଲେ ଏମାନେ ନାଇଁ ଆନିଥିତେ। ଦୁଇ ଜଣଙ୍କର ସମାନଟେ ଯଦି ନାଇଁ ହେବା ବେଲେ ଆନନି, ଅଲଗା ଅଲଗା ଟାଇପ୍ର ବି ଥିଲା। ବାକି ଦୁଇ ଜଣ ସମାନଟା ହିଁ ଆଣିଛନ୍, ଖାଲି ଅଲଗା ଅଲଗା କଲର୍ ଏ ଦୁଇ ଜଣଙ୍କର। ଏମାନେ ଯେବେ ବି ଆନସନ୍, ସବୁ ଜିନିଷ୍ ସମାନଟା ହିଁ ଆନସନ୍, ଖାଲି ଅଲଗା କଲର୍ ଆନସନ୍। ଅଲଗା ଟାଇପ୍ର ନିଅ ବୋଲେ ବି ନାଇଁ ନିଅନ୍ ଏମାନେ। କାଲ୍ ଏଛିନି ଏଇଟା ଜଷ୍ଟ ଆମେ ପହଞ୍ଚିଲୁ ଆଉ ସବୁ ସାମାନ ମାନେ ଅନା ହେଇଛି ଏଇଟା। ଆଉ କାଣା କହୁଥିଲି, ଫ୍ରିଜ୍ଟା ତ ଯେନ୍ଟା ଦେଖିଛୁ ହେଟା ହିଁ କନଫର୍ମ କର୍ମୁ। ଆଉ ପ୍ଲାଣ୍ଟରୁ ଗାଡ଼ି ଯିବା, ତ ହେ ଟାଇମ୍ରେ ଫ୍ରିଜ୍କେ ଆଣିଦେବେ ସେମାନେ, ପଠେଇଦେବେ। ସେଇ ପ୍ଲାଣ୍ଟ ଲାଗି ୱାସିଂ ମେସିନ୍ ଆଉ କାଣା କାଣା ଆନବାର୍ ଅଛି, ୱାସିଂ ମେସିନ୍ ଆଉ କୁଲର୍ କାଣା ଆନବାର୍ ଅଛି, ତ ସେଇ ସାଙ୍ଗେ ଫ୍ରିଜ୍କେ ବି ସେମାନେ ପଠେଇଦେବେ। ଆଉ ଏଇଟା ଟିଫିନ୍ ବକ୍ସ ଦୁଇଟା ଅନା ହେଇଛି, କାରଣ ଗରମଟା ଦେଲା ବେଲେ ପ୍ଲାଷ୍ଟିକ୍ରେ ଟିକେ ଭଲ୍ ନୁହେଁ, ତ ଏଇଟା ଷ୍ଟିଲ୍ ବାଲା।
ଟିକେ ଟିକେ ରେଟ୍ ବେଶୀ ପଡ଼ିଛେ, ବାକି ଷ୍ଟିଲ୍ ବାଲା ଭଲ୍ ହେ। ଆଉ
530 ଏଟା।
ଏତେ ସବୁ ନେଇ ବନବା, ସେଥିରେ ଟିକେ ଚଟନି ଚଟନା ଯେନ୍ଟା ଦେଲେ ଟିକେ ପଡ଼ିଯାଉଥିଲା।
530।
ଆଉ ଏଟା ଠିକ୍ ଅଛି। ତାପରେ ଏଇଟା ପୁରା ବଢ଼ିଆ ଅଛି। ଦୁଇ ଜଣଙ୍କର ଲାଗି ଗୋଟେ ଗୋଟେ ଏଟା ଆନଲୁ। ଏଟା ବାବୁର ଲାଗି।
1000।
530 ଅଛି। ଆଉ ଏଇଟା କେତେ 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 ଟଙ୍କା କାଟିଛି ଲେଖା।
ବେଲେ 1060 ହେବା ନା?
ହଁ, 1060।
ଦୁଇଟା ମିଶିକରି।
ହୁଁ, ସାଙ୍ଗେ ସାଙ୍ଗେ ହିସାବ କରିଦେବ। ତ ସେ ଏଟା ଦୁଇଟା ଆନଲୁ। ଆଉ କାଲି ସକାଳୁ ମାନେ ନେବେ ଚକେଲ ପିଠା, ତ ଆଜି ଚକେଲ ପିଠା ଏଟା ବତୁରାମି ଅଛି ଟିକେ ବିରି ଆଉ ଚନା, ଆମର ଚାଉଲକେ ବତୁରେଇ ଦେମି, ସକାଳୁ ଫେରି ଚଟଣି ଟିକେ ବାଟିଦେମି, କରିଦେମି। ଟାୟାର୍ଡ ଲାଗିଗଲାନ, ବାକି ଭୋକ ବିଲକୁଲ ବି ନାଇଁ କରବା। ଟିକେ ଖାଇ ଦେଇଛୁଁ, ଲେଟ୍ରେ ବି ଖାଇଲୁ, 4:30 ବଜେ ଆଡ଼େ। ଭୋକ କରବାନି, ପାଣି ଟିକେ ଖାଲି ପିଇମି, ଶୋଷ କରୁଛେ ବହୁତ। ଆଉ ଖାତା ନାଇଁ ମିଳୁଥାଏ ଛୁଆମାନଙ୍କର କପି ଏଠାନେ ବିଲକୁଲ ମିଳୁନାଇଁ ତ ସେନୁ କେତେ ଦର୍ଶରେ ଗୋଟେ ଦୋକାନରୁ ଆଣିଲି ବେଲେ ସେଟା ଦେଖିଲି, ଫେର୍ ପଛେ ମୋବାଇଲରେ ମ୍ୟାଡ଼ାମ୍ ପଠେଇଥିଲେ, ଦେଖିଲି ବେଲେ ସେଟା ନୁହେଁ। ଫେର୍ ଯାଇକିରି ଫେର୍ ଅଲଗା EVSର କପି ଅଲଗା ଫେର୍ ଆଣିଲି ଯାଇକରି ବଦଲେଇ କରି ସେଟା ଅଲଗା ଦୋକାନରୁ ଗୋଟେ। ପୁରା ଟାୟାର୍ଡ ଲାଗିଗଲାନ ଆଜକା। ଜଲ୍ଦି ଟିକେ ଶୋଇଲା ପରେ ସକାଳୁ ବି ଉଠବାର ଅଛି। ମୁନୁ, ଭୋକ କଲାନ? ଖାଲି ପାଣି ପିଉଛି ସେ। ମତେ ପୁରା ବହୁତ ଶୋଷ କରୁଛି, ପାଣି ଟିକେ ପିଇସି, ଫେର୍ ତାପରେ କଥା ହେମି। ଆଉ ଗୋଟେ ମୁଇଁ ଆଣିଛେଁ ଏଇଟା ବିରିୟାନୀ ବନାବାର୍ ଲାଗି ଆଲୁମିନିୟମର, ଆମର୍ ଗ୍ୟାସ୍ରେ ବନାବାର୍ ଲାଗି। ପ୍ରେସର୍ ଟିକେ କଲେ କିନି ବିରିୟାନୀଟା ଟିକେ ଓଭର କୁକ୍ ହେଇଯାଏସି, ଚିକେନ୍ ବି ଓଭର କୁକ୍ ହେଇଯାଏସି, ରାଇସ୍ ବି ଟିକେ ଓଭର କୁକ୍ ହେଇଯାଏସି। ତ ଏଥିରେ ବନଲେ ଠିକ୍ ବଢ଼ିଆ କରି ବନବା। ତ କେବେ ନୁହେଁ ଟ୍ରାଏ କରେମି ଏଥି, ବାକି ଦେଖିଛେ ଆମେ ଭିଡ଼ିଓରେ ବଡ଼ ବାକି କି ଏନ୍ତା ଥି ବନାସନ୍। ତ ଭାବୁଛେ ନେକ୍ସଟ ଯେବେ ବନାମି ଏଥିରେ ହିଁ ବନାମି। ଆଉ ଏଇଟା ଗୋଟେ ଆଣିଛେ, ଏଇଟା ତାର ଢକ୍କନ। ଗ୍ୟାସ୍ ବି ମୋର ବସୁଛେ ବଢ଼ିଆ। ତ ନେକ୍ସଟ ଯେବେ ବନାମି, ମୁଇଁ ଏଥିରେ ହିଁ ବନାମି। ପ୍ରେସରରେ ବନେଇ ବନେଇ ଟିକେ ପ୍ରେସରରେ ଟିକେ ଓଭର କୁକ୍ ହେଇଯାଉଛି। ଆଜକାଲ ବିରିୟାନୀ ଖାଇଲୁ ଆମେ ରେଷ୍ଟୁରାଣ୍ଟରେ, ବଢ଼ିଆ ଲାଗୁଥିଲା। ଆଉ ବାକି ମୁଁ ଘରେ ବନାଲେ ଟିକେ ଚିକେନଟା ବେଶୀ ସିଝି ଯାଏସି ଆଉ ଭାତ ବି ଟିକେ ବେଶୀ ସିଝି ଯାଏସି ତାର। ତ ଭାବୁଛେଁ ନେକ୍ସଟ ଯେବେ ବନାମି ଏଥିରେ ବନାମି। ତ ମୁଇଁ ଫିର୍ ଆପଣମାନଙ୍କ ସାଙ୍ଗେ ସେୟାର କରମି କେନ୍ତା ହେଲା ଆଜି ଏଥି। ଆଉ ସବୁ ସାମାନ ମାନେ ରଖି ରୁଖା କରି ଛୁଆମାନଙ୍କୁ ଟିକେ ଫେର୍ ପଢ଼ାବାର ଅଛି। ଏମାନେ ତାଙ୍କର ହୋମୱାର୍କ କହିଥିଲେ, ବାକି EVSର ତାଙ୍କର କପି ନାଇଁ ମିଲୁଥାଇ। ତ ମ୍ୟାଡ଼ାମ୍ ଯେନ୍ ହୋମୱାର୍କ ସେଠି କହିଥିଲେ, ଇଂଲିଶ କପିରେ ଲେଖିଥିଲେ, ସେଟାକେ ଫେର୍ ଏଥିରେ ରିପିଟ୍ କର ବୋଲିକି ଲେଖିଛନ୍। ତ ଏମାନେ ଲେଖିବେ ଗୋଟେ ଜହ ଟାଇମ୍ ନାଇଁ ଲାଗେ, ମାଇସେଲ୍ଫ ଦେଇଛନ୍ ସେଟା ଲେଖବାର୍ ଲାଗି। EVS copy just ଆନଲି, ତ ଲେଖି ଲୁଖା କରି ଆଜ୍ କଭର ଲଗେଇ ତ ନାଇଁ ହୁଏ ସେଥିରେ, ବାକି ସବୁଥିରେ କଭର ଲଗେଇ ଦେଇଛନ୍ ତାର୍ ବାପା। ତ କାଲି ଆମେ କଭର ଲଗେଇଦେମୁ, ଆଜକାଲ ଲେଟ୍ ହେଇଗଲା ନା। ତାଙ୍କର ମ୍ୟାଡ଼ାମକୁ ବି ଆମେ ଭେଟଲୁ ବିଗ୍ ବଜାରରେ, ସେ ବି ଥିଲେ ହେନୁ। ତ ତାକୁ ପୁରା ବହୁତ ସେଟା କରିଥିଲେ ତାଙ୍କର ମ୍ୟାଡ଼ାମ, ତାଙ୍କର କ୍ଲାସ୍ ଟିଚର ଯେନ୍ ଅଛନ୍ ଆମର, ପୁରା ବହୁତ ବଢ଼ିଆ ଛୁଆମାନେ ଏଟା ଦୁଇଟା ତାଙ୍କର ହଜବେଣ୍ଡ ଆଉ ତାଙ୍କର ତାପରେ ତାଙ୍କର ଛୁଆ ଆସିଥିଲେ। ତ କହୁଥିଲେ ମୁଇଁ ଯେନ୍ ଭିଡ଼ିଓ ମାନେ ତାଙ୍କର ସୁଟିଂ କରିଛନ୍ ସବୁ ପଚାରିଛନ୍ ଛୁଆମାନଙ୍କୁ, ତ ସେଟା ଦେଖଉଥିଲି ମୁଇଁ, ଆଉ ଆମର ହଜବେଣ୍ଡକେ ଦେଖଉଥିଲି ବୋଲିକି ବାବୁକେ ଡାକିଲେ, ଆଉ ବାବୁକେ କହୁଛନ୍ କି ଚାଲ ଆମର ଘରକେ ଯିମା ଆଜକା ପଲାମା, ଆଉ ଆମର ସାଙ୍ଗେ କାଲକା ଫେର୍ କ୍ଲାସ୍କେ ଆସବ ସ୍କୁଲକେ ବୋଲିକରି ବାବୁକେ ଯିବୁ କେ ବୋଲି କହୁଥିଲେ। ଆଉ ବହୁତ ବଢ଼ିଆ ପଢ଼ସନ୍ ଦୁଇ ଜଣ ବୋଲିକି ତାଙ୍କର ହଜବେଣ୍ଡ ଦେଖଉଥିଲେ ଦୁଇ ଜଣଙ୍କୁ। କାଣା କାଣା ଆଣିଛନ୍, କେତେବେଲେ ଆଣିଛନ୍ ସେ ଚକୋଲେଟ୍ ପୁରା। ମୁଇଁ ଯେ ଭାବୁଥିଲି ଗୋଟେ ଗୋଟେ ଚକୋଲେଟ୍ ଗୋଟେ ଗୋଟେ ତାମାନେ ମିଲ୍କଶେକ୍ ଦେବା ଲାଗି ଟିକେ ଟିକେ ଦେଲେ ମିଲ୍କଶେକ୍ ବଢ଼ିଆ କରି ପିଇ ଦେସନ୍ ମାନେ ଟିକେ ଦେମି ବୋଲୁଥିଲି ବେଲେ ପୁରା ଗୋଟେ ଆଣିଛେ, ଗୋଟେ ହିଁ ସେଟା ବଢ଼ିଟେ ଅଛି। ହେଲା ଭିତରେ ଛୋଟ ଛୋଟ ଥିବା ବୋଲି ଭାବୁଥିଲି ମୁଇଁ। କାଇଁ ଚକୋଲେଟ୍ ଆଣ ତ, ଚକୋଲେଟ୍ ଆଣ ତ ଦେଖମା, ଏ ଚକୋଲେଟ୍ ଆଣ ତ। ଆମର ବୁଇ ଏନ୍ତା ବୋଇଲା ଏଇଟା ବଢ଼ିଆ ଥିସି। ଆଉ ଏଇଟା ନେମା, ବଢ଼ିଆ ବହୁତ ଟେଷ୍ଟ ଲାଗ୍ସି ବେଲା ବେଲେ ଏଇଟା ଠିକ୍ ଆରାମସେ ମିଲ୍କଶେକ୍ ଦେଇ ହେବା। ଛୋଟ ଛୋଟ ଥିବା ଭିତରେ ବୋଲୁଥିଲି ଆଣ ତ। ଆମର ଛୋଟ ଛୋଟ ବି ଥିଲା, ତ ମୁଇଁ ଭାବିଲି ବଡ଼େଟେ ପକେଟ୍ ଭିତରେ ଥିଲା ଏଇଟା ବୋଲେ ମୁଇଁ ଭାବିଲି ଛୋଟ ଛୋଟ ଭିତରେ ଥିବା ଅଲଗା ଅଲଗା ପ୍ୟାକେଟ୍ରେ ବୋଲୁଥିଲି, ଦେଖା ଗଲା ଗୁଟେ ହିଁ ଏଇଟା। ବେକାର ଦୁଇଟା କାଁ କରିବେ କି ଏଥିରେ ଗୋଟେ ଖାଇବ ଦିନକେ ଦାନ୍ତ ତୁମର ଖରାପ ହେଇଯିବା ଦୁହେଁ।
ଏତିକି ଟିକେ ଦେଖା ଅଧା କରି।
ହଜବେଣ୍ଡ ଯାଇଛନ୍ ବ୍ୟାଡମିଣ୍ଟନ ଖେଲି, ତାକୁ ସେ ବ୍ୟାଡମିଣ୍ଟନ ଟିକେ ନାଇଁ ଖେଲା ତାକୁ ଭଲ ନାଇଁ ଲାଗେ, ସବୁଦିନ ସେ ବ୍ୟାଡମିଣ୍ଟନ ଖେଲସନ୍। ଆଗ ପହଲା ଏକ୍ସରସାଇଜ କରୁଥିଲେ, ତ ଏଛିନି ବ୍ୟାଡମିଣ୍ଟନ ଟିକେ ଖେଲସନ୍। ଆସନ୍ ଖେଲି ଯାଇଛନ୍, ଆସନ୍ ସାର୍ ଫ୍ରିଜରେ ହେନ୍ତା ରଖବାର୍ ଥିଲା ଭେଜିଟେବୁଲ୍ ମାନେ ସବୁ ଫ୍ରିଜରେ ରଖିଦେଲେ, ଆଉ ବାକିଟା ତ ବାହାରେ ଏଇଟା ଅଛି, ମୁଇଁ କାଲକା ରଖ୍ମି, ଆଜି ନାଇଁ ପାରେ, ମୋର ଏତିକି ସେଟା ନାଇଁନ। ଆଉ ଛୁଆମାନଙ୍କୁ ପଢ଼ାମି ବେଲେ କାଣା ଏମାନେ ଜାଣିଛନ୍, ଲେଖିଦେବେ ଟିକେ। ତାପରେ ଯେନ୍ଟାକୁ ଖାଇ ଖୁଆ କରି ଶୋଇ ପଡ଼ମୁ, ଚାଉଳ ଟିକେ ବତୁରେଇ ଦେମି, ବିରି ବୁରା। ଆଉ କାଣା କହେମି, ଭିଡ଼ିଓଟା ବି ମୁଇଁ ଏଠାନେ ରଖୁଛେଁ। ଯଦି ଭିଡ଼ିଓ ମୋର ଭଲ ଲାଗଲା ବେଲେ ପ୍ଲିଜ୍ ମୋର ଭିଡ଼ିଓକେ ଟିକେ ଟିକେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ରେ ଯଦି କେହି ବି ନୂଆ ଅଛନ୍ ବେଲେ ପ୍ଲିଜ୍ ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଏଇଟା ହେୟାର ବେଲ୍ ଆନଲୁ ଆମେ, ହ୍ୱାଇଟ୍ କଲର୍ ହିଁ କହିଛନ୍, ହ୍ୱାଇଟ୍ କଲର୍ର hair belt, white କଲର୍ର ହେୟାର ବ୍ୟାଣ୍ଡ, ହ୍ୱାଇଟ୍ କଲର୍ର ରବର। ଦୁଇଟା ଏଇଟା କରତେ ଗୁଟେ ଚୁଟି ହେଲା ମାନେ ନ ସ୍କୁଲରେ ତ ଦୁଇଟା ଚୁଟି କରବାକେ ପଡ଼ବା, ୟା ତ ପୁରା ବାଲଟା ଛାଡ଼ି କରି ହେୟାର ବ୍ୟାଣ୍ଡ ଲଗାବାର ଅଛି। ତ ଏଇଟା ଆନିଛେ ଆମେ, ଆଉ ରବର ମାନେ କାଣା ଟିକେ ଆନିଛେ।
ନାଇଁ ବାହାରେ।
ଏନ୍ତା ତିନି ଚାରିଟା, ପାଞ୍ଚ ଚାରିଟା କେତେଟା ଆନିଛେ ନା? ଚାରିଟା କେତେଟା ଆନିଛେ, ରବର ଆନିଛେ।
ଟିକେ ହିଁ
ଠିକ୍ ଅଛି, ମୁଇଁ ଭିଡ଼ିଓଟା ଏଠାନେ ରଖୁଛେଁ। ଯଦି ମୋ ଭିଡ଼ିଓ ଭଲ ଲାଗଲା ବୋଇଲେ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯଦି କେହି ବି ନୂଆ ଅଛନ୍ ବୋଇଲେ ପ୍ଲିଜ୍ ମୋ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ ବି କରିଦେବେ। ଠିକ୍ ରଖୁଛେଁ, ବାଏ, ଗୁଡ୍ ନାଇଟ୍।